ମୋ ନାଁ ଡକ୍ଟର ଦେବାଶିଷ ହୋତା, ମୁଁ ସ୍ନାୟୁ ରୋଗ ବିଶେଷଜ୍ଞ। ଆମେ ଆଜିର ବିଷୟବସ୍ତୁ ହେଡ଼େକ୍ ବିଷୟରେ ବା ମୁଣ୍ଡବିନ୍ଧା ବିଷୟରେ କିଛିଟା ଆଲୋଚନା କରିବା। କୌଣସି ବ୍ୟକ୍ତିର ଜୀବନ ଭରରେ ନିହାତି ମୁଣ୍ଡବିନ୍ଧା ଥରେ ନା ଦୁଇଥର ତ ହେବ, ତ ତା ପାଇଁ ବ୍ୟତିବ୍ୟସ୍ତ ହେବାର କୌଣସି ଆବଶ୍ୟକତା ନାହିଁ। କିନ୍ତୁ ମୁଣ୍ଡବିନ୍ଧାର କିଛିଟା ଟାଇପ୍ ବା ସିଭିଅରିଟି ଅଛି, ଯେଉଁଟା ପାଇଁ ଆପଣ ନିଶ୍ଚିତ ଡାକ୍ତରଙ୍କ ପରାମର୍ଶ ନେବା ଆବଶ୍ୟକ। ତା ଭିତରୁ ମୁଣ୍ଡବିନ୍ଧା ସହିତ ଆପଣଙ୍କର ବହୁତ ବାନ୍ତି ହେବା, ମୁଣ୍ଡବିନ୍ଧା 4-5 ଘଣ୍ଟା 6 ଘଣ୍ଟା ହେଇଗଲାଣି ତଥାପି ଠିକ୍ ହେଉନାହିଁ, ମେଡ଼ିକେସନ୍ ଆପଣ ନର୍ମାଲ ମେଡ଼ିକେସନ୍ ନେଇଛନ୍ତି ତଥାପି କମୁନାହିଁ, ତା ସହିତ ଆପଣଙ୍କର ବେକ ବି କାଟୁଛି, ତା ସହିତ ବାଉଳି ଚାଉଳି ହେଉଥିବେ କିମ୍ବା ତା ସହିତ ହାତ ଗୋଡ଼ରେ କୌଣସି ୱିକନେସ୍ ବି ଆସୁଛି, ଏଇଗୁଡ଼ା ହେଲା ୱାର୍ଣ୍ଣିଂ ବା red sign along with the headache. Headache ସହିତ ଏଗୁଡ଼ା ଥିଲେ ଏହା ବହୁତ ମାରାତ୍ମକ ରୋଗର ସଂକେତ ହେଇପାରେ। କିନ୍ତୁ ନର୍ମାଲ ମୁଣ୍ଡବିନ୍ଧା କାହାକୁ ବି କେତେବେଳେ ବି ହେଇପାରେ। ବେସିକାଲି ଯେଉଁ ଆମେ ଡିଭାଇଡ଼ କରୁଛୁ ଫର୍ the ଲେମ୍ୟାନ୍ ଲାଙ୍ଗୁଏଜ୍, ମାନେ ସମସ୍ତେ ବୁଝିଲା ଭଳିଆ ଯଦି ଆମେ ବୁଝିବାକୁ ଚାହୁଁଛେ, ଗୋଟେ ହେଲା ପ୍ରାଇମେରୀ, ଯେଉଁଟାକି କେବଳ ବ୍ରେନ୍ର ମୁଣ୍ଡବିନ୍ଧା କାରଣ ଯୋଗୁଁ ହେଉଥାଏ। ଆଉ ଗୋଟେ ସେକେଣ୍ଡାରୀ, ମାନେ ଅନ୍ୟ କିଛି ରୋଗ ହେଇଛି ମୁଣ୍ଡରେ କିମ୍ବା ଅନ୍ୟ କୌଣସି ଜାଗା ଶରୀରରେ ରୋଗ ହେଇଛି, ତା ଦ୍ୱାରା ମୁଣ୍ଡବିନ୍ଧା ହେଉଛି। ତ ସେଇଟା ହେଲା ଦ୍ୱିତୀୟ ପ୍ରକାର ବା ସେକେଣ୍ଡାରୀ ହେଡ଼େକ୍। ତ ପ୍ରାଇମେରୀ ହେଡ଼େକ୍ ଭିତରେ ବହୁତ କିଛି କମନ୍ ଟାଇପ୍ ଅଫ୍ ମଧ୍ୟ ହେଡ଼େକ୍ ଅଛି। ତା ଭିତରୁ ଗୋଟିଏ ହେଲା ମାଇଗ୍ରେନ୍ ବା ମାଇଗ୍ରେନ୍ ରୋଗ ବା ଅର୍ଦ୍ଧକପାଳୀ ରୋଗ, ସେଇଟା ବହୁତ କମନ୍। ଦ୍ୱିତୀୟଟି ହେଲା କ୍ଲଷ୍ଟର ହେଡ଼େକ୍, ସେଇଟା ଗୋଟେ ସେଇ ଟାଇପ୍ର ରୋଗ, କିନ୍ତୁ ସେଇଟା ସ୍ପେସିଫିକାଲି ଆଖି ଚାରିପଟେ ହିଁ ବେଶୀ ମୁଣ୍ଡବିନ୍ଧାଟା ରହିଥାଏ। ଆଉ ତୃତୀୟ ଟାଇପ୍ ହେଲା ଟେନସନ୍ ଟାଇପ୍ ହେଡ଼େକ୍, ଯେଉଁଟାକି ଅନ୍ୟ ଏକ ପ୍ରାଇମେରୀ ଟାଇପ୍ ଅଫ୍ ହେଡ଼େକ୍, ଯେଉଁଥିରେ କି ଆମର ମୁଣ୍ଡବିନ୍ଧାଟା ସନ୍ଧ୍ୟାବେଳେ ବେସିକାଲି କାର୍ଯ୍ୟରତରୁ ବିଶ୍ରାମ ନେଲା ପରେ ହିଁ ଷ୍ଟାର୍ଟ ହୁଏ। ସେଇଟା ହେଲା ଟେନସନ୍ ଟାଇପ୍ ହେଡ଼େକ୍। ପ୍ରାଇମେରୀର ବେସିକାଲି କାରଣ ହେଲା ମୁଣ୍ଡରେ ଗୋଟେ କେମିକାଲ ଡିଷ୍ଟର୍ବାନ୍ସେସ୍ ଯୋଗୁଁ ଷ୍ଟାର୍ଟ ହୁଏ ଓ ତାର ବହୁତ ଗୁଡ଼ିଏ କେମିକାଲ ଡିଷ୍ଟର୍ବାନ୍ସେସ୍ କିଛି ବି କାରଣରୁ ହେଇପାରେ। ତାର ଖାଦ୍ୟ କାରଣରୁ ହେଇପାରେ କିମ୍ବା ବ୍ଲଡ଼ ସପ୍ଲାଏ ଯେଉଁ ବ୍ରେନ୍କୁ ଯାଉଛି ତାର ତାରତମ୍ୟ ଯଦି ଠିକ୍ ନ ରହିଲା, କେତେବେଳେ ଅଧିକା ବ୍ଲଡ଼ ଗଲା, କେତେବେଳେ କମ୍ ବ୍ଲଡ଼ ଗଲା, ତା କାରଣରୁ ବି ମୁଣ୍ଡବିନ୍ଧା ହେଇପାରେ। ଯେ ଆମେ ଯେମିତି ଜାଣିଲେ ଯେ ଖାଦ୍ୟ ଠିକ୍ ଟାଇମ୍ରେ ଯଦି ନିୟମିତ ନ ଖାଇବା, ଗୋଟେ ପ୍ୟାଟର୍ନ ମେଣ୍ଟେନ୍ ବା ଡିସିପ୍ଲିନ୍ ୱେରେ ନ ଖାଇବା, ତା ଦ୍ୱାରା ହିଁ ମୁଣ୍ଡବିନ୍ଧା ହୁଏ। କାହିଁକି ନା ଖାଲି ପେଟରେ ରହିଲା ପରେ କେମିକାଲ CGRP ନାମକ ଏକ କେମିକାଲ ବ୍ରେନ୍ରେ ଅଲ୍ଟର୍ଡ ହେଇଯାଏ, ଯାହା ଯୋଗୁଁ ମୁଣ୍ଡବିନ୍ଧା ଧୀରେ ଧୀରେ ସିଭିଅରିଟି ଆରମ୍ଭ ହୁଏ। ଆଉ ମୁଣ୍ଡବିନ୍ଧା ତ ଏଇଟା ସଡନଲି ଧୀରେ ଧୀରେ ଷ୍ଟାର୍ଟ ହୁଏ, ତାପରେ 4-5 ଘଣ୍ଟାରେ ତାର ପିକ୍ ଏପିସୋଡ଼ ଆସିଯାଏ। ଆଉ ସେଇଟା ପୁଣି ଆଉ 5-6 ଘଣ୍ଟା ଆପଣଙ୍କ ସହିତ ରହିବ। ଧୀରେ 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 ଆପଣ ମେଡ଼ିକେସନ୍ ଖାଇଲେ ଜଲ୍ଦି କମିବ, ନ ଖାଇଲେ ସେ ମେ ବି 72 ଘଣ୍ଟା ଯାକେ ଆପଣଙ୍କ ସହିତ ହିଁ ରହିବ। ଆଜିକାଲିର ସମୟରେ ସମସ୍ତେ ଡିଜିଟାଲ ମିଡ଼ିଆର ୟୁଜ୍ କରୁଛନ୍ତି ଆଉ ଡିଜିଟାଲ ୱାର୍ଲଡ଼ରେ ହିଁ ବହୁତ ସମୟ କାଟୁଛନ୍ତି। ତ ତା ଦ୍ୱାରା କ'ଣ ଆଖିର ଷ୍ଟ୍ରେନ୍ ପ୍ୟାଟର୍ନ ଚେଞ୍ଜ ହୁଏ, ଆଖି ମସଲ୍ ଗୁଡ଼ାର ଷ୍ଟ୍ରେନିଂ ହେଇଯାଏ। ଆଉ ତା ଦ୍ୱାରା କନଷ୍ଟାଣ୍ଟ ଯେଉଁ ଡିଜିଟାଲ ସର୍ଫେସ୍କୁ ଆମେ ଦେଖୁଛେ, ଡିଜିଟାଲ ମିଡ଼ିଆକୁ, ତା ଦ୍ୱାରା ଆଖି ସେତିକି ଆକ୍ୱେଣ୍ଟେଡ଼ ହେଇନଥାଏ ଆଉ ବହୁତ ସମୟ ଦେଖିବା ପରେ ମୁଣ୍ଡବିନ୍ଧା ହେଇଥାଏ। ମୋର ଏକ୍ସପେରିଏନ୍ସ ହିସାବରେ ମୁଁ ବହୁତ ଜଣଙ୍କର ମୁଣ୍ଡବିନ୍ଧା ରୋଗୀ ଆସନ୍ତି। ପାଖାପାଖି ଆମର ଯେଉଁ OPD treatment ଆମେ କରୁଛୁ ନ୍ୟୁରୋଲୋଜିରେ, ସେଥିରେ 100 ଭାଗରୁ 80 ଭାଗ ଲୋକ ମୁଣ୍ଡବିନ୍ଧା କାରଣ ଯୋଗୁଁ ହିଁ ନ୍ୟୁରୋଲୋଜି ବା ସ୍ନାୟୁ ରୋଗ ବିଶେଷଜ୍ଞ ପାଖକୁ ଆସନ୍ତି। ତ ମୁଣ୍ଡବିନ୍ଧା is ବହୁତ common across the age group, ମାନେ ଛୋଟ ପିଲାଙ୍କଠୁ ଆରମ୍ଭ କରି ବୟସ୍କ ବ୍ୟକ୍ତିଙ୍କ ମଧ୍ୟରେ ମୁଣ୍ଡବିନ୍ଧା ବହୁତ କମନଲି ହେଇଥାଏ ଆଉ ସମସ୍ତଙ୍କର ଫ୍ରିକ୍ୱେନ୍ସି ପ୍ୟାଟର୍ନ ସବୁ ଅଲଗା ଅଲଗା ହେଇଥାଏ। ତ ମେନଲି ଯେକୌଣସି ମୁଣ୍ଡବିନ୍ଧା ରୋଗ ଆସୁଛି, ତାକୁ ଚିହ୍ନିବା ପାଇଁ ପ୍ରଥମେ ଆମର ହିଷ୍ଟ୍ରି ବା ତାଙ୍କର ବିଶେଷ ଆଲୋଚନା ତାଙ୍କ ସାଙ୍ଗେ କରାଯାଏ ଯେ କେବେଠୁ ଷ୍ଟାର୍ଟ ହେଲା, ଏଇଟା ଷ୍ଟାର୍ଟ ହେଲେ କେତେ ସମୟ ରହୁଛି, ରହିଲା ପରେ ମେଡ଼ିକେସନ୍ ବା ମେଡ଼ିସିନ ଖାଇଲା ପରେ କମୁଛି କି ନାହିଁ। ତ ସେଇଗୁଡ଼ାକର ହିଷ୍ଟ୍ରି ନେବା ବହୁତ ଜରୁରୀ ଥାଏ। ତ ତେଣୁକରି ଆମେ ଫାଷ୍ଟ ଯେକୌଣସି ବ୍ୟକ୍ତି ମୁଣ୍ଡବିନ୍ଧା ପାଇଁ ଆମ OPD ଆଉଟଡୋର୍ ପେସେଣ୍ଟ ଆସନ୍ତି, ତ ଆମେ ପ୍ରଥମେ ପଚାରିଥାଉ ଯେ ଏଇଟା ଷ୍ଟାର୍ଟ କେବେ ହେଲା ଆଉ କେଉଁ ଫ୍ରିକ୍ୱେନ୍ସିରେ ହେଉଛି। ଆମେ ଆଭରେଜଲି ୱିକଲି ଫ୍ରିକ୍ୱେନ୍ସି ପଚାରିଥାଉ, ୱିକଲି 3 ଥର ହେଉଛି, 4 ଥର ହେଉଛି କି ସବୁଦିନ ହେଉଛି, ଆଉ ମେଡ଼ିକେସନ୍ ଖାଇଲେ କମୁଛି କି ନାହିଁ, ଦ୍ୱିତୀୟ ପଏଣ୍ଟ। ଆଉ ଯଦି ବି କମୁଛି, ପୁରା କେତେ ସମୟରେ ଆପଣ ବ୍ୟାକ୍ ଟୁ ନର୍ମାଲ ଲାଇଫ୍ କରୁଛନ୍ତି, ଆଉ ସେଇ ମୁଣ୍ଡବିନ୍ଧା ଯେଉଁ ଆପଣ କ'ଣ କର୍ମକ୍ଷେତ୍ରରେ ହଉ କି ନିଦ୍ରାରେ ହଉ କି କ'ଣ ପ୍ରୋବ୍ଲେମ୍ କରୁଛି। ତ ବହୁତ ଜଣଙ୍କର ମୁଣ୍ଡବିନ୍ଧା ମାଇଲ୍ଡ ହେଉଥିବ, କିନ୍ତୁ ତାଙ୍କର କୌଣସି ଲାଇଫ୍ ଷ୍ଟାଇଲ୍ ବା ତାଙ୍କର ଜୀବନଶୈଳୀରେ କୌଣସି ପରିବର୍ତ୍ତନ କରୁନଥିବ। କିନ୍ତୁ କିଛି ମୁଣ୍ଡବିନ୍ଧା ଯିଏ ଅଛି, ଜୀବନଶୈଳୀରେ ପରିବର୍ତ୍ତନ ହେଉଛି, ଯେମିତି ଛୋଟ ପିଲାମାନେ ହଉ କିମ୍ବା ପ୍ରାପ୍ତବୟସ୍କ ଯେଉଁମାନେ ହେଉଛନ୍ତି, ମହିଳା ହଉ ପୁରୁଷ ହୁଅନ୍ତୁ, ଛୁଆ ପିଲା ହୁଅନ୍ତୁ, ସେମାନେ ପଢ଼ିବାରେ ତାଙ୍କର ଅସୁବିଧା ହୁଏ, କର୍ମକ୍ଷେତ୍ରରେ ଆଟେନସନ୍ ରଖିବାରେ ଅସୁବିଧା ହୁଏ। ମୁଣ୍ଡବିନ୍ଧା ସବୁବେଳେ ଗୋଟେ ଆଟେନସନ୍ ସିକ୍ କରେ। ଏଇଗୁଡ଼ା ହେଲା କାର୍ଯ୍ୟଶୈଳୀରେ ଆପଣଙ୍କୁ ବ୍ୟତିବ୍ରତ କରୁଛି ମୁଣ୍ଡବିନ୍ଧା। ତ ସେଇଗୁଡ଼ାକୁ ଆମେ ପଚାରିଥାଉ। ଯେଉଁମାନଙ୍କର ସେଇ ହେଡ଼େକ୍ ଡାଏରୀ ମେଣ୍ଟେନ୍ କରୁ, ତ ସେଇଥିରେ ସେମାନେ କିଛିଟା କ୍ୱେଶ୍ଚିନିୟାର ଥାଏ, ସେଇ କ୍ୱେଶ୍ଚିନିୟାର ପଚାରୁ, ଟିକ୍ ମାରୁ। ତାପରେ ସେଇ ଫ୍ରିକ୍ୱେନ୍ସିକୁ ଆମେ ଟ୍ରିଟମେଣ୍ଟରେ ଜଜ୍ କରୁ କି କେମିତି ଟ୍ରିଟମେଣ୍ଟରେ ସେଟା ଠିକ୍ ହେଇପାରିବ। ଆଗ ସେମିତି ଏମିତି ବି ନୁହଁ ଯେ ହଁ, ମୁଣ୍ଡବିନ୍ଧା ଆଜି ଆପଣ ଡାକ୍ତର ପାଖକୁ ଆସିଲେ, ଗୋଟିଏ ଟ୍ୟାବଲେଟ୍ ଖାଇବେ କି ଯାହା କରିବେ, ସେ ଆଉ ଜୀବନରେ କେବେ ମୁଣ୍ଡବିନ୍ଧା ହେବନି, ସେମିତି ତ କେବେ ହେବନି। ଫାଷ୍ଟ ଫ୍ରିକ୍ୱେନ୍ସି, ଇଣ୍ଟେନ୍ସିଟି ଏଗୁଡ଼ାରେ ଚେଞ୍ଜ ହେବ। ମନେକର ଆପଣ ବହୁତ ତୀବ୍ର ମୁଣ୍ଡବିନ୍ଧା ହେଉଥିଲା, ଆପଣ ମେଡ଼ିକେସନ୍ ନେଲେ, ଡାକ୍ତରଙ୍କ ଆଡ଼ଭାଇସ୍ ଫଲୋ କଲେ, ତାପରେ ତା ଇଣ୍ଟେନ୍ସିଟିଟା ପ୍ରଥମେ କମିବ। ଯେଉଁ ବହୁତ ଇଣ୍ଟେନ୍ସିଟି ହେଉଥିଲା ସେଇଟା କମିଯିବ। ନେକ୍ସଟ ଯେତେବେଳେ ଆପଣ ପୁଣି ଡାକ୍ତର ପାଖକୁ ଯିବେ, ଦେଖିବେ ମେଡ଼ିକେସନରେ ଧୀରେ ଧୀରେ ଫ୍ରିକ୍ୱେନ୍ସିଟା ବଢ଼ି ବଢ଼ି ଚାଲିବ। ମାନେ ସପ୍ତାହକୁ 3 ଦିନ ହେଉଥିଲା, 5 ଦିନ ହେଉଥିଲା, ଏବେ ସପ୍ତାହକୁ 2 ଦିନ ହେବାକୁ ଚାଲୁ କରିବ। 2 ମାସ 3 ମାସ ହେଲା ପରେ 2 ସପ୍ତାହରେ ଥରେ ହେବାକୁ ଚାଲୁ କରିବ। ଆମର ଯେଉଁ ଟାର୍ଗେଟ ଟ୍ରିଟମେଣ୍ଟ ରହୁଛି, ମେଡ଼ିକେସନ୍ କିଛିଟା ରହୁଛି, ଯେମିତିକି ଆମକୁ ମୁଣ୍ଡବିନ୍ଧା ଆପଣଙ୍କୁ ହେଇଗଲା, ତା ପାଇଁ ଗୋଟେ ଅଲଗା ଟ୍ରିଟମେଣ୍ଟ ଅଛି, ରେସ୍କ୍ୟୁ ଟ୍ରିଟମେଣ୍ଟ ଅଛି ମୁଣ୍ଡବିନ୍ଧା ପାଇଁ, ଆକ୍ୟୁଟ୍ ଟ୍ରିଟମେଣ୍ଟ ରହୁଛି। ଆଉ ଗୋଟେ ହେଲା ଯେ ମୁଣ୍ଡବିନ୍ଧା ହେବାକୁ ହିଁ ଦେବନି, ଯାହା ପାଇଁ ଆପଣଙ୍କୁ ଆକ୍ୟୁଟ୍ ଟ୍ରିଟମେଣ୍ଟ ଦରକାର ପଡ଼ିବ। ତ ସେଇ ଭିତରୁ ହେଲା ଯେ ହଠାତ୍ ଟ୍ରିଟମେଣ୍ଟ କରିବା ପାଇଁ ବହୁତ ଗୁଡ଼ିଏ ଅପସନ୍ ଆମ ପାଖରେ ଅଛି ଆକ୍ୟୁଟ୍ ମେଡ଼ିକେସନ୍, କିନ୍ତୁ ପ୍ରିଭେଣ୍ଟିଭ୍ ମେଡ଼ିକେସନ୍ ବି ବହୁତ, ପ୍ରତିରୋଧ କରିବା ପାଇଁ ବି ବହୁତ ମତ ମେଡ଼ିକେସନ୍ ଅଛି ଲାଇଫଷ୍ଟାଇଲ୍ ମୋଡ଼ିଫିକେସନ୍ ସହିତ। ତ ସେଇଗୁଡ଼ାକୁ ଫଲୋ କରିବା ଦରକାର। ମାଇଗ୍ରେନ୍ ବା ଅର୍ଦ୍ଧକପାଳୀ, ସେଇଥିରେ ମୁଣ୍ଡବିନ୍ଧା ସବୁବେଳେ ଗୋଟିଏ ସାଇଡ଼୍ ହେବ ସେମିତି ମାନେ ନୁହଁ। କେଉଁ ପ୍ରଥମ ଥର ବାଁ ସାଇଡ଼୍ ହେଲା, ଦ୍ୱିତୀୟ ଥର ସେ ସାଇଡ଼୍ ଚେଞ୍ଜ କରିବ, କେବଳ ଫିକ୍ସ ସାଇଡ଼୍ କେବେ ରହିବ ନାହିଁ। ଆଉ ସେଇଥିର ମେନ୍ କାରଣ ହେଲା ଯେ blood supply to the brain, ମାନେ ବ୍ରେନ୍କୁ ରକ୍ତ ସଞ୍ଚାଳନ ଯେଉଁ ହେଉଛି ତାର ତାରତମ୍ୟ ଠିକ୍ ନ ରହିଲେ ହେଇଥାଏ। ତାର କାହିଁକି ବ୍ଲଡ଼ ସପ୍ଲାଇ ଚେଞ୍ଜ ହେବ? ଡ୍ୟୁ ଟୁ the stress ହଉ, ଆପଣଙ୍କ ମାନସିକ ଚାପ ହଉ କିମ୍ବା ଆଙ୍ଗଜାଇଟି ହଉ, ଏଇସବୁ କାରଣ ଦ୍ୱାରା ମୁଣ୍ଡରେ ସର୍କୁଲେସନ୍ ଚେଞ୍ଜ ହୁଏ, ଯାହାଦ୍ୱାରା କି ଅଧକପାଳି ହୋଇଥାଏ। ସେଥିରେ କ'ଣ ହବ, ପ୍ରଥମେ ଗୋଟେ ଅରା ଫେଜ୍ ଗୋଟେ ଥାଏ। ଯେଉଁ ଅରା ଫେଜ୍ରେ କ'ଣ ହେବ ନା, ସେଥିରେ ସେମାନେ ଲାଇଟ୍ ଝିଲମିଲ ହେଇକି ଦିଶିବ କି ଆୱାଜଟା ଟଲରେଟ୍ କରିପାରିବେ ନାହିଁ, ଲାଇଟ୍ଟା ବହୁତ ତାଙ୍କୁ ବ୍ୟତିବ୍ରସ୍ତ କରିବ। ସେଇଗୁଡ଼ାକୁ ଆମେ ଇଂରାଜୀ ଭାଷାରେ ଫଟୋଫୋବିଆ, ଫୋନୋଫୋବିଆ କହୁ। ତା ସହିତ ବାନ୍ତି ବାନ୍ତି ଲାଗିବ, କେତେବେଳେ ବାନ୍ତି ବି ହେଇଯାଏ। ଆଉ ତା ସହିତ ଯେତେବେଳେ ବି ହେଡ଼େକ୍ ହେବ, ଗୋଟିଏ ସାଇଡ଼୍ରେ ହେବ, ତାପରେ ସିଏ ନେକ୍ସଟ ହେଡ଼େକ୍ ହେଲା ବେଳକୁ ସିଫ୍ଟ ଚେଞ୍ଜ କରିବ, ଆଉ କିମ୍ବା ସେଇପଟେ ବି ହେଇପାରେ, ଅନ୍ୟ ସାଇଡ଼୍ରେ ବି ହେଇପାରେ। ତେଣୁକରି ତାର ଅଧକପାଳି ତା ନାଁ ଦିଆଯାଇଛି। ତାର ନିର୍ଦ୍ଦିଷ୍ଟ ଟ୍ରିଗର ଥାଏ। ଟ୍ରିଗର ମାନେ ଯାହାଦ୍ୱାରା ମାଇଗ୍ରେନ୍ଟା ଆଗ୍ରାଭେଟ୍ ହେଇଯାଏ। କାହିଁକି ଲାଇଫଷ୍ଟାଇଲ୍, ନର୍ମାଲ ଲାଇଫଷ୍ଟାଇଲ୍ ଚାଲିଥିବ, ତା ସହିତ କୌଣସି ମାନସିକ ଚାପ ହଉ କିମ୍ବା ଅଧିକ ଚା କଫି ବ୍ୟବହାର କରିବେ, ଖାଦ୍ୟ ଠିକ୍ ସମୟରେ ଖାଇବେ ନାହିଁ, ଫାଷ୍ଟିଂ କରିବେ ମାନେ ଉପାସ ରହିବେ ବହୁତ ସମୟ, ଡେରିରେ ଖାଦ୍ୟ ଖାଇବେ, ନିଦ୍ରାହୀନତା ହେବେ ମାନେ ନିଦରେ ଠିକ୍ସେ ଶୋଇବେନି, ବହୁତ ସମୟ ମୋବାଇଲ ୟୁଜ୍ କରିବେ, ସେଇ ସବୁ କାରଣ ଯୋଗୁଁ ମୋଷ୍ଟଲି ମାଇଗ୍ରେନ୍ ଆଗ୍ରାଭେଟ୍ ହେଇଯାଏ। ମୋଷ୍ଟଲି ଖାଦ୍ୟରେ, ଯେକୌଣସି ଖାଦ୍ୟରେ ଯେଉଁଗୁଡ଼ା ଇନଷ୍ଟାଣ୍ଟ ଏନର୍ଜି ଦେବ ଆପଣଙ୍କୁ, ଯେମିତିକି ହେଲା କୋଲ୍ଡ ଡ୍ରିଙ୍କସ୍ ହଉ କିମ୍ବା ହାଇ ଏନର୍ଜି ଡ୍ରିଙ୍କସ୍ ହଉ, ଏଇଗୁଡ଼ା, ତା ସହିତ ମାଦକ ଦ୍ରବ୍ୟ ହଉ, ଆଲକୋହଲ ହଉ, ଆଉ ନିଶା ଦ୍ରବ୍ୟ ହଉ, ତା ସହିତ ମେନଲି ହେଲା ଯେ ଆଇସ୍କ୍ରିମ୍ ହଉ କିମ୍ବା ଅତ୍ୟଧିକ ଚା ପିଇବେ, ଏଇଗୁଡ଼ା ହେଲା ମାଇଗ୍ରେନ୍ର ବେଶୀ ଆଗ୍ରାଭେଟ୍ କରେ। କିନ୍ତୁ ଶାଗ ସବଜି ହଉ, ଅନ୍ୟ ହାଇ ଫାଇବର ଡାଏଟ୍ ହଉ, ଏଇଥିରେ ମାଇଗ୍ରେନ୍ କେବେ ଆଗ୍ରାଭେଟ୍ ହୁଏନି। କିନ୍ତୁ ମୁଣ୍ଡବିନ୍ଧାର ଯେଉଁ ମେନ୍ ବେସିକ୍ ରିଜନ୍ ହେଲା ହାଇ ଏନର୍ଜି ସ୍ପାଇକ୍ ଫୁଡ଼୍, ଯେଉଁଟାକି ଇନଷ୍ଟାଣ୍ଟ ଗ୍ଲୁକୋଜ୍ ଲେଭେଲ୍ ବଢ଼େଇ ଦିଏ। ଆଉ ତା ସହିତ ଯେକୌଣସି ଖାଦ୍ୟ ଆପଣ ଖାଉଛନ୍ତି, ସେଇ ଖାଦ୍ୟରେ ଯଦି ଫାଇବର ମାତ୍ରା କମ୍ ଥାଏ, ତ ତେଣୁକରି ସେ ବଡ଼ିରେ ବହୁତ କ୍ୱିକଲି ଆବଜର୍ଭ ହେଇଯାଏ। ପେଟରେ ଆବଜର୍ଭ ହେଇକି ବ୍ଲଡ଼ ଷ୍ଟ୍ରିମ୍କୁ ପଳାଏ ଆଉ ମୁଣ୍ଡକୁ ବ୍ଲଡ଼ ଷ୍ଟ୍ରିମ୍ରୁ ମୁଣ୍ଡକୁ ପଳାଏ। ସେଇ ଯେଉଁ ହାଇ ଏନର୍ଜି ଖାଦ୍ୟ ଗୁଡ଼ିକ ହିଁ ବେସିକାଲି ମୁଣ୍ଡବିନ୍ଧା କରିଥାଏ। ତା ଭିତରୁ ଯେମିତି ଜଙ୍କ ଫୁଡ଼୍ ହଉ, ଆପଣ କୋଲ୍ଡ ଡ୍ରିଙ୍କସ୍ କୁହନ୍ତୁ ବା ପ୍ୟାକେଜ୍ ଜୁସ୍ କୁହନ୍ତୁ, ଏଇସବୁ ଜିନିଷ ଗୁଡ଼ା ମୁଖ୍ୟତଃ ସଡନଲି ମୁଣ୍ଡବିନ୍ଧା କରିବାରେ ହୋଇଥାଏ। ଯେକୌଣସି ମାଇଗ୍ରେନ୍ ପେସେଣ୍ଟ ବା ଅଧକପାଳି ପେସେଣ୍ଟ ଆମ ପାଖକୁ ଆସନ୍ତି, ଆମେ ପ୍ରଥମେ ଦେଖୁଥାଉ ଯେ ଏଇ ଯଦି ତାକୁ ପ୍ରପରଲି ଡାଇଗ୍ନୋସ୍ ବା ଜାଣିବା ଦରକାର ଯେ କେଉଁ ଟାଇପ୍ର ହେଡ଼େକ୍। ଆଉ ଯଦି ତାର ବହୁତ ସମୟ ଧରିକି ହେଡ଼େକ୍ ହେଉଥିବ ଆଉ ଧୀରେ ଧୀରେ ଫ୍ରିକ୍ୱେନ୍ସି ଚେଞ୍ଜ ହେଉଥିବ, ତ ପ୍ରଥମେ ଯେଉଁ ସିଭିୟର ହେଡ଼େକ୍ ବା କୌଣସି ଷ୍ଟ୍ରୋକ୍ ବା ମୁଣ୍ଡର କୌଣସି କାରଣ ଯୋଗୁଁ ସିଭିୟର ହେଡ଼େକ୍ ହେଉଛି, ସେଇଟା ଜାଣିବା ପାଇଁ କିଛିଟା ରେଡ଼୍ ଫ୍ଲାଗ୍ ସାଇନ୍ ଅଛି। ଯେମିତି ଆମ ପାଖରେ ଯେମିତି ହେଲା କି ଯେଉଁ ମୁଣ୍ଡବିନ୍ଧା ଆଗରୁ ଯେଉଁ ଫ୍ରିକ୍ୱେନ୍ସିରେ ହେଉଥିଲା, ସେ ଫ୍ରିକ୍ୱେନ୍ସିଟା ହଠାତ୍ ଚେଞ୍ଜ ହେଇଯିବ, ବହୁତ ଜଲ୍ଦି ଜଲ୍ଦି ହେଡ଼େକ୍ ହେବ, ସେଇଟା ଗୋଟେ ବ୍ରେନ୍ ଟ୍ୟୁମରର ଲକ୍ଷଣ ହେଇପାରେ, କିମ୍ବା ଷ୍ଟ୍ରୋକ୍ ଗୁଡ଼ାକରେ ଷ୍ଟ୍ରୋକ୍ ଯେମିତି ଅଛି, ସେଇଥିରେ କ'ଣ ହେବ? ବହୁତ ତୀବ୍ର ମୁଣ୍ଡବିନ୍ଧା ହେବ, ସଡନଲି ହେବ, ବହୁତ ସଡନଲି ହେବ, ଆଗରୁ କେବେ ସେତେ ସିଭିୟର ହେଇନଥିବ। ଆଉ ଗୋଟେ ମୁଣ୍ଡବିନ୍ଧା ଯେମିତି ସବାରାକ୍ନଏଡ୍ ହେମରେଜ୍ ହଉ, ଯେମିତି ବ୍ରେନ୍ର ବ୍ଲଡ଼ ଭେସେଲ୍ ଫାଟି ଯାଇଥିବ, ସେଗୁଡ଼ାକରେ ବହୁତ ମୁଣ୍ଡବିନ୍ଧା, ମାନେ ଆମ ଜୀବନରେ କେବେ ସହିପାରିନଥିବେ ସେଇଭଳିଆ ହେଡ଼େକ୍ ନିହାତି ହେବ। ତା ସହିତ ଭମିଟିଂ ହେବ, ତା ସହିତ ଆଖିରେ ଦେଖିବାରେ ଅସୁବିଧା ହେଇପାରେ, ତା ସହିତ ଆପଣ ବାଉଳି ଚାଉଳି ହେଇପାରନ୍ତି। ଏଇସବୁ ହେଲା ଯେ ଡେଞ୍ଜର ସାଇନ୍ ଅଫ୍ ହେଡ଼େକ୍। ତା ସହିତ ଆପଣଙ୍କୁ ହେଡ଼େକ୍ ସହିତ ବାତ ବି ମାରିପାରେ। ସେଗୁଡ଼ା ହେଲା ସବୁ ଡେଞ୍ଜର ସାଇନ୍, ଯେଉଁଟାକି ଆପଣ ନିହାତି ପରାମର୍ଶ ନେବା ଦରକାର। ତା ସହିତ ହସ୍ପିଟାଲାଇଜେସନ୍ ହେବା ମଧ୍ୟ ଦରକାରୀ ପଡ଼ିପାରେ। ପ୍ରଥମେ ହେଲା ଯେ ଆମେ ଯେକୌଣସି ବ୍ୟକ୍ତି ମୁଣ୍ଡବିନ୍ଧା ପାଇଁ ଆମ ପାଖକୁ ଆସୁଛି, ପ୍ରଥମେ ଆମେ ହିଷ୍ଟ୍ରି ନେଲୁ। ହିଷ୍ଟ୍ରିର କିଛି ରେଡ଼୍ ଫ୍ଲାଗ୍ ସାଇନ୍ ଯେଉଁ ଆମେ ଡିସ୍କସନ୍ କଲେ, ତ ସେଇ ରେଡ଼୍ ଫ୍ଲାଗ୍ ସାଇନ୍ ଯଦି କିଛି ନାହିଁ ଆଉ କେବଳ ହିଷ୍ଟ୍ରିରୁ ପ୍ରାଇମେରୀ ହେଡ଼େକ୍ ବୋଲି ଜଣାପଡ଼ୁଛି, ତା ଭିତରୁ ଯେକୌଣସି ଯେମିତି ପ୍ରାଇମେରୀ ବା ଭାସ୍କୁଲାର ହେଡ଼େକ୍, ସେଇ ଭିତରେ ଆମେ ପ୍ରଥମେ ତାଙ୍କୁ ଲାଇଫଷ୍ଟାଇଲ୍ ମୋଡ଼ିଫିକେସନ୍ ପାଇଁ କହୁ। ଲାଇଫଷ୍ଟାଇଲ୍ ମୋଡ଼ିଫିକେସନ୍ ଯେମିତିକି ତାଙ୍କ ନିଦ୍ରା କମ୍ପ୍ଲିଟ୍ କରିବେ 8 ଘଣ୍ଟା, 6ରୁ 8 ଘଣ୍ଟା ମିନିମମ୍, କୌଣସି ଷ୍ଟ୍ରେସ୍, ମାନସିକ ଚାପରେ ରହିବେ ନାହିଁ। ଆଉ ଯେକୌଣସି ଜିନିଷରେ ଯେମିତି ହଉ ତାଙ୍କର ଫୁଡ଼୍ ଯୋଗୁଁ କିମ୍ବା ଖାଦ୍ୟ ଯୋଗୁଁ କିଛିଟା ହେଉଛି, ସ୍ପେସିଫିକାଲି ଯେମିତି କୁହନ୍ତୁ ଜଙ୍କ ଫୁଡ଼୍ କୁହନ୍ତୁ, ଏକ୍ସେସିଭ୍ ଆଲକୋହଲ କନଜମ୍ପସନ୍ କୁହନ୍ତୁ, କିମ୍ବା ବହୁତ ଚା କଫି ପିଉଛନ୍ତି ତା ଯୋଗୁଁ ବି ହଉ, ତ ହାଇ ଏନର୍ଜି ଡ୍ରିଙ୍କ କନଜ୍ୟୁମ୍ କରୁଛନ୍ତି ତା ଯୋଗୁଁ ହଉ, ତ ସେଗୁଡ଼ାକୁ ପ୍ରଥମେ ଆଭଏଡ଼ କରିବାକୁ ପଡ଼ିବ। ସବୁ ଆଡ଼ିକ୍ସନ୍କୁ ବନ୍ଦ କରିବାକୁ ପଡ଼ିବ, ଜଙ୍କ ଫୁଡ଼୍ ପୁରା ବନ୍ଦ କରିବାକୁ ପଡ଼ିବ। ଆଉ ଯେକୌଣସି ଜୁସ୍ ଆପଣ ପିଉଛନ୍ତି, ସେଇଟା ଘରେ ତିଆରି କରିକି ନିଜେ ପିଇପାରିବେ। ଇନଷ୍ଟାଣ୍ଟ ଏନର୍ଜି ବା ଇନଷ୍ଟାଣ୍ଟ ରେଡ଼ିମେଡ଼୍ ପ୍ୟାକେଜ୍ ଡ୍ରିଙ୍କ ଗୁଡ଼ା ନିହାତି ଆଭଏଡ଼ କରିବା ଦରକାର। ସେଇ ଭିତରେ ଯେଉଁମାନେ ଏଇସବୁ ଜିନିଷରେ ମେଡ଼ିକେସନ୍ ଛଡ଼ା ଏଇସବୁ ଡାଏଟ୍ ମୋଡ଼ିଫିକେସନ୍ରେ ସଲ୍ଭ ହେଇପାରୁନି ତାଙ୍କ ପ୍ରୋବ୍ଲେମଟା, ତଥାପି ବି ହେଡ଼େକ୍ ରହୁଛି, ତ ତା ପାଇଁ ଆମେ କିଛିଟା ରେସ୍କ୍ୟୁ ଟ୍ରିଟମେଣ୍ଟ ଦେଇଥାଉ। ରେସ୍କ୍ୟୁ ଟ୍ରିଟମେଣ୍ଟ ପରେ ଯଦି ପ୍ରିଭେଣ୍ଟିଭ୍ ତା ସହିତ ଆଡ଼୍ କରୁ, ଯେମିତି ସେଇ ହେଡ଼େକ୍ ସେଇ ପରିସ୍ଥିତି ଯାକେ ଯିବ ନାହିଁ। ତେଣୁକରି ତାର ଭିତରେ ବି ବହୁତ ଗୁଡ଼ିଏ ମେଡ଼ିକେସନ୍ ଅଛି ପ୍ରିଭେଣ୍ଟିଭ୍ ପାଇଁ। ତ ବେସିକାଲି ରେସ୍କ୍ୟୁ ଟ୍ରିଟମେଣ୍ଟ ତ ସବୁବେଳେ ଆଭେଲେବୁଲ୍ ରହିବ, କିନ୍ତୁ prevention is better than cure। ମାନେ ଯଦି ତାକୁ ଆମେ ରୋକିପାରିବା, ତାହେଲେ ସେ ଆମ ଲାଇଫଷ୍ଟାଇଲ୍ କାର୍ଯ୍ୟରତ ଅବସ୍ଥାରେ ଯେଉଁ ବାଧା ସୃଷ୍ଟି କରୁଛି, ସେଇ ଜିନିଷଟା ଆଉ ହେବନି। ପ୍ରତି 100 ଜଣଙ୍କରେ 60ରୁ 70 ଜଣଙ୍କ କେବେ ନା କେବେ ମୁଣ୍ଡବିନ୍ଧା ହେଉଥିବ। ସେମାନେ ମେନଲି ମୁଣ୍ଡବିନ୍ଧା ଥରେ ହେଉଥିବ, ତାପରେ ସେମାନେ ସେଇଟା ଟିକେ ଶୋଇପଡ଼ିଲେ କି କାମ୍ ଏନଭାୟରମେଣ୍ଟକୁ ପଳେଇଲେ କିଛି ଜଣଙ୍କର ସେଇଟା କମି ବି ଯାଏ, ସ୍ୱତଃପ୍ରଭ କମିଯାଏ। କିନ୍ତୁ କିଛି ଜଣଙ୍କର କମେ ନାହିଁ। ସେମାନେ ସଡନଲି ପାଖ ଥିବା କେମିଷ୍ଟ ହଉ, ଯେକୌଣସି ଦୋକାନ ହଉ କି କୌଣସି ଫୋନରେ ହଉ ୟା ନେଟ୍ରେ ଗୁଗୁଲ ମାଧ୍ୟମରେ ଦେଖି ପେନ୍ କିଲର ଆଣି ଖାଇଦିଅନ୍ତି। ତ ସେଗୁଡ଼ା ଥରେ ୟୁଜ୍ କଲେ କିଛି ପ୍ରୋବ୍ଲେମ୍ ହେବନି, କିନ୍ତୁ ଆପଣଙ୍କର ଗୋଟେ ହ୍ୟାବିଟ୍ ହେଇଯିବ ଯେ ହଁ, ଏଇ ଜିନିଷଟା ହିଁ ମୋର ହେଡ଼େକ୍ ହେଉଛି, ମୁଁ ସାଙ୍ଗେ ସାଙ୍ଗେ ସେଇ ଜିନିଷଟା ଖାଇଦେବି। ତ ଏଇ ହ୍ୟାବିଟ୍ଟା ଏତେ ବଢ଼ିଯିବ ଯେ ସମୟକ୍ରମେ ଆପଣ ଜାଣିନଥିବେ ଯେ ମାସରେ ଆପଣ 10ଟା 15ଟା ଆକ୍ୟୁଟ୍ ପେନ୍ କିଲର ଟ୍ରିଟମେଣ୍ଟ ପାଇଁ ଖାଇଦେଉଛନ୍ତି। ତ ସେଗୁଡ଼ା କ'ଣ ଧୀରେ ଧୀରେ କିଡ଼ନୀ ଉପରେ ପ୍ରଭାବ ପଶିବ, କିଡ଼ନୀ ଖରାପ ହୋଇଯିବ ଆଉ ଆପଣ ଗ୍ୟାସ୍ ସମସ୍ୟା ବି ଦେଖାଦେବ, ତା ଦେହରେ ଗ୍ୟାଷ୍ଟ୍ରିକ୍ ଅଲସର ବି ହେବାର ସମ୍ଭାବନା ଅଛି। ତ ସେଇଥିପାଇଁ କେବେ ରେସ୍କ୍ୟୁ ଟ୍ରିଟମେଣ୍ଟ ପ୍ରତି ବେଶୀ ଆବଶ୍ୟକତା ଚିନ୍ତା କରିବା ଦରକାର ନାହିଁ। ରେସ୍କ୍ୟୁ ଟ୍ରିଟମେଣ୍ଟ ସବୁବେଳେ ଆଭେଲେବୁଲ୍ ଅଛି, କିନ୍ତୁ ପ୍ରିଭେଣ୍ଟିଭ୍ ମେଡ଼ିକେସନ୍ ବା ପ୍ରିଭେଣ୍ଟିଭ୍ ଷ୍ଟ୍ରାଟେଜି ଆପଣଙ୍କୁ ନିହାତି କରିବା ଦରକାର। ଯେମିତି ଆମେ ଆଲୋଚନା କରୁଥିଲେ କି ମୁଣ୍ଡବିନ୍ଧା କୌଣସି ବୟସରେ କେବେ ବି ହେଇପାରେ, ତ ତା ଭିତରେ ଯେଉଁମାନେ ସ୍କୁଲ ପଢ଼ୁଥିବା, ପାଠ ପଢ଼ୁଥିବା ପିଲାମାନଙ୍କର, ତାଙ୍କ ମଧ୍ୟରେ ଏଇ ଯେଉଁ ହେଡ଼େକ୍, ଭାସ୍କୁଲାର ହେଡ଼େକ୍ ବହୁତ କମନ୍ ନୁହଁ। ସେଗୁଡ଼ା ଯେମିତିକି କୌଣସି ବ୍ୟକ୍ତି ପ୍ରାପ୍ତବୟସ୍କ ହେଇଯାଉଛନ୍ତି, ସେଇ ଟାଇମ୍ରେ ଏଇସବୁ ହରମୋନାଲ ଚେଞ୍ଜେସ୍ ଯୋଗୁଁ ମଧ୍ୟ କିଛିଟା ହେଡ଼େକ୍ ରହିଥାଏ। କିନ୍ତୁ ତାଙ୍କର ସବୁଠୁ କମନ୍ ଚିଜ୍ ଯାହାକୁ ତାଙ୍କର ପଢ଼ିବାରେ ବା ଏକାଗ୍ରତା ରଖିବାରେ ଯେଉଁ ଅସୁବିଧା କରେ, ତାର ହେଲା ଯେ ଗୋଟିଏ କାରଣ ହେଲା ଯେ ରିଫ୍ରାକ୍ଟିଭ୍ ଏରର। ସେଇଟା ବହୁତ କମନଲି ଆଜିକାଲି ସମୟରେ ଦେଖାଯାଉଛି, ଆଗରୁ ସେମିତି ନଥିଲା। ଆଜିକାଲି ଯେହେତୁ ଫୁଡ଼୍ ପ୍ୟାଟର୍ନ ବହୁତ ଚେଞ୍ଜ ହେଇଯାଇଛି, ଯାହା ଫୁଡ଼୍ ଆଭେଲେବଲ୍ ଅଛି ସେଇ ଭିତରୁ ଆମେ ଖାଉଛେ। କିନ୍ତୁ ଆଗରୁ ଯେମିତି ଫୁଡ଼୍ରେ ସପ୍ଲିମେଣ୍ଟ ଯେମିତି ଥିଲା, ଭିଟାମିନ୍ ଏ ଲେଭେଲ୍ ବାକି ଯାହା ଥିଲା, ସେଗୁଡ଼ା ଆଉ ସେତିକି ଫୁଡ଼୍ରେ ଆଉ ରହିପାରୁନି, ଯେହେତୁ ଆର୍ଟିଫିସିଆଲ ଜିନିଷ ଗୁଡ଼ା ସବୁ ଇନକ୍ଲୁଡ଼େଡ଼ ହେଇଯାଇଛି ଆମର the part of the life ବିଷୟରେ। ତେଣୁକରି ସେଇ ଯେଉଁ ନ୍ୟୁଟ୍ରିସନ୍ ଅଭାବ ଯୋଗୁଁ ତାଙ୍କ ରିଫ୍ରାକ୍ଟିଭ୍ ଏରର ଏଗୁଡ଼ା ସବୁ ହୋଇଥାଏ। ଆଉ କିଛି ଆଖିର ବି କାରଣ ଅଛି, ଯାହା ସବୁ ଧୀରେ ଧୀରେ ବୟସ ବଢ଼ିବା ଯୋଗୁଁ ଆଖିର ଯେଉଁ ଡାଇମିଟର ସେଗୁଡ଼ା ଚେଞ୍ଜ ହୁଏ ନାହିଁ, ତେଣୁକରି ରିଫ୍ରାକ୍ଟିଭ୍ ଏରର ଦେଖାଯାଏ। ଆଉ ସେଇଥିରେ କୌଣସି ମେଡ଼ିକେସନ୍ ଆବଶ୍ୟକତା ନାହିଁ। ଆପଣଙ୍କ I power check କରିବେ, ଆପଣ ଜାଣିବେ କେମିତି? ସ୍କୁଲରେ ବ୍ଲାକ୍ ବୋର୍ଡ଼ ଦେଖୁଛନ୍ତି, ଠିକ୍ସେ ଦେଖାଯାଉନି, ତା ପାଇଁ ଆପଣ I strain କରୁଛନ୍ତି, ଆଖିକୁ ମନ୍ଥୁଛନ୍ତି ବହୁତ ଥର, ତ ସେଇ ଟାଇମରେ ଆମେ ଡାକ୍ତରଙ୍କ ଅପଥାଲମୋଲୋଜିଷ୍ଟ ପରାମର୍ଶ ନେଇ ଚଷମା ବ୍ୟବହାର କରିବା। ତା ପାଇଁ କୌଣସି ମେଡ଼ିକେସନର ଆବଶ୍ୟକତା ନାହିଁ। ଚଷମା ଦ୍ୱାରା ଆପଣ ପରଫେକ୍ଟଲି ଠିକ୍ ହେଇପାରିବେ ଆଉ ମୁଣ୍ଡବିନ୍ଧା ସମ୍ପୂର୍ଣ୍ଣ ଭାବେ ଭଲ ହେଇଯିବ। ଯେମିତି ଆପଣଙ୍କର ମୁଣ୍ଡବିନ୍ଧା ହେଉଛି ସମସ୍ତଙ୍କର, ତ ସେଇ ଭିତରେ କମନ୍ ଟ୍ରିଟମେଣ୍ଟ ଯେଉଁ ରହୁଛି କି ହଁ, ଆମେ ପ୍ରିଭେଣ୍ଟିଭ୍ ଷ୍ଟ୍ରାଟେଜି ୟୁଜ୍ କରିବା, ଡାଏଟ୍, ଲାଇଫଷ୍ଟାଇଲ୍ ମୋଡ଼ିଫିକେସନ୍, ଜୀବନଶୈଳୀରେ ଚେଞ୍ଜ କରିବା। ଆଉ ଯଦି ଏଇଗୁଡ଼ା ଆପଣ ନ କରିବେ କି କୌଣସି ପ୍ରିଭେଣ୍ଟିଭ୍ ଷ୍ଟ୍ରାଟେଜି ଉପରେ ଧ୍ୟାନ ନ ଦେବେ, ସେ କ'ଣ ମୁଣ୍ଡବିନ୍ଧା ଏତେ ଫ୍ରିକ୍ୱେଣ୍ଟ ହେଇଯିବ ଯେ ପ୍ରତିଦିନ ଆପଣ ମୁଣ୍ଡବିନ୍ଧା ହେବ ଆଉ ତା ପାଇଁ ଆପଣ ରେସ୍କ୍ୟୁ ଟ୍ରିଟମେଣ୍ଟ ବା ଆକ୍ୟୁଟ୍ ଟ୍ରିଟମେଣ୍ଟ ନେବାକୁ ପଡ଼ିବ। ଆକ୍ୟୁଟ୍ ଟ୍ରିଟମେଣ୍ଟ ନେଲା ମାନେ କ'ଣ ହେବ ନା କିଡ଼ନୀ ଉପରେ ସମସ୍ୟା କରିବ। ଆକ୍ୟୁଟ୍ ଟ୍ରିଟମେଣ୍ଟ ଏତେ ଫ୍ରିକ୍ୱେଣ୍ଟ ନେବେ ଯେ ଆପଣ ଜୀବନଶୈଳୀରେ କୌଣସି କାର୍ଯ୍ୟରେ ଫୋକସ୍ କରିପାରିବେ ନାହିଁ। ଆପଣ ଯେକୌଣସି କାର୍ଯ୍ୟରେ ଫୋକସ୍ କରୁଥିବେ, ମୁଣ୍ଡବିନ୍ଧା ଷ୍ଟାର୍ଟ ହେଇଯିବ। ଯେଉଁ ଏଫିସିଏନ୍ସି, କାର୍ଯ୍ୟର ଏଫିସିଏନ୍ସି ବି କମିଯିବ ଧୀରେ ଧୀରେ। ତ ଆଉ ଗୋଟିଏ ଧରଣର ଯେମିତି ହେଡ଼େକ୍ ବହୁତ ସିରିୟସ୍ ହେଡ଼େକ୍ ହେଉଥିବ, କିନ୍ତୁ ସେଇଟାକୁ ଆପଣ ଯଦି ଅଣଦେଖା କରିବେ, ତାହେଲେ ସେଇଟା ଲାଇଫ୍ ଥ୍ରେଟନିଂ କମ୍ପ୍ଲିକେସନ୍ ବି ଆଣିପାରେ। ସିଭିୟର ହେଡ଼େକ୍କୁ ପ୍ରିଭେଣ୍ଟ କରିବାକୁ ହେଲେ ପ୍ରଥମେ ଆପଣ ଫ୍ରିକ୍ୱେନ୍ସି ବା ହେଡ଼େକ୍ ଡାଏରୀ ମେଣ୍ଟେନ୍ କରନ୍ତୁ। ଯଦି ଫ୍ରିକ୍ୱେନ୍ସି ଆପଣ ପ୍ରତି ସପ୍ତାହରେ ଥରେରୁ ଦୁଇଥରରୁ ଅଧିକା ହେଉଛି କିମ୍ବା ଏମିତି ମୁଣ୍ଡବିନ୍ଧା ହେଉଛି ଯାହାଦ୍ୱାରା ଆପଣ ଜୀବନଶୈଳୀ ହିଁ ଚେଞ୍ଜ ହେଇଯାଉଛି, ଆପଣ କୌଣସି ଜିନିଷରେ ଫୋକସ୍ କରିପାରୁନାହାନ୍ତି, ସେଇ ସମୟରେ ଆପଣ ନିହାତି ଡାକ୍ତରଙ୍କ ପରାମର୍ଶ ନେବା ଦରକାର।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।